ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବା। ଆଜି ଆମେ ଆଉ ଗୋଟେ ବିଷୟରେ କଥା ହେବା। ଯାହା ପଛରେ ଆପଣ ଏତେ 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 ଭାଗୁଛନ୍ତି, ଚାହୁଁଛନ୍ତି ନା ସେ ବି ଆପଣଙ୍କ ପଛରେ ସେମିତି ଧାଉଁ ବୋଲି, ତ ଆଜି ଆମେ କଥା ହେବା ସେଇ ବିଷୟରେ। ଯାହା ପଛରେ ଆପଣ ଏତେ ଦୌଡ଼ୁଛନ୍ତି, ସେ ବି ଆପଣଙ୍କ ପଛରେ ସେମିତି ଦୌଡ଼ିବ ବୋଲି। ସେମିତି ଦୌଡ଼ିବ କେମିତି ଆମେ ଜାଣିବା? ମୁଁ ଏଇଠି ଆପଣମାନଙ୍କୁ କହି ରଖିବାକୁ ଚାହିଁବି କି ଆପଣମାନେ ଯେତେବେଳେ ବି ରିଲେସନସିପ୍ରେ ଯାଉଛନ୍ତି, ରିଲେସନସିପ୍ରେ ରହୁଛନ୍ତି, ସବୁବେଳେ ଆପଣ ସମସ୍ତଙ୍କ ରିଲେସନସିପ୍ରେ ଏଇଟା ହୁଏ, not only ଆପଣଙ୍କ ସହିତ, ଅଲଗାମାନଙ୍କ ସହିତ, ଏଇଟା ପ୍ରାୟ ସମସ୍ତଙ୍କ ସହିତ ହୁଏ କି ଜଣେ ଲୋକ ତାର ଏଫର୍ଟ ଅଧିକ ଦେଉଥିଲା ବେଳେ ଆଉ ଗୋଟେ ସାମ୍ନାବାଲା ସାଇଡ଼୍ରୁ ଏଫର୍ଟ ତାର କମ୍ ଥାଏ। ସେ ରିଲେସନସିପ୍ରେ ସେ ମେଲ୍ ହେଇପାରେ କି ଫିମେଲ୍ ବି ହେଇପାରେ। ତ ସେଥିପାଇଁ ଆପଣ ଫିଲ୍ କରନ୍ତି କି ଆପଣ ଇଗ୍ନୋର ହେଉଛନ୍ତି ବୋଲି। ଆଉ ସବୁଠୁ ଆପଣଙ୍କର ବଡ଼ ଜିନିଷ ଆପଣ ବୁଝି ନେବା କଥା ଏଇଆ କି ଯେ ଯେତେବେଳେ ରିଲେସନସିପ୍ରେ ଜଣେ ଅଧିକ ଦେବାକୁ ଷ୍ଟାର୍ଟ କରିଦିଏ, ଅଧିକ ଅଧିକ ଦେବା ଷ୍ଟାର୍ଟ ହେଇଯାଏ, ତ ତାର ଏକ୍ସପେକ୍ଟେସନ୍ ଲେଭେଲ୍ ହାଇ ହେଇ ହେଇ ଚାଲେ। ଆଉ ସେ ଏକ୍ସପେକ୍ଟ ମାନେ ତାର କନସିୟସଲି ସେ ଏକ୍ସପେକ୍ଟ ନ କଲେ ବି ଅନକନସିୟସ୍ ମାଇଣ୍ଡରେ ସେ ଏକ୍ସପେକ୍ଟେସନ୍ ଏଇଆ ଲଗେଇ ବସେ କି ଯେଉଁ ଏଫର୍ଟ, ଯେଉଁ ଏନର୍ଜି ଯାହା ମୁଁ ତା ପାଇଁ ଯେମିତି କରୁଛି, ସିଏ ବି ସେମ୍ ୱେରେ ମୋତେ ସେଇଆ ରିଟର୍ନ କରୁ ବୋଲି ଆଉ ସିଏ ଆପଣଙ୍କ ପାଇଁ ସେମିତି କରୁ ବୋଲି। କିନ୍ତୁ ସେଇଟା ଯେତେବେଳେ ହୁଏ ନାହିଁ, ଆପଣମାନେ ଦୁଃଖୀ ହେଇଯାଆନ୍ତି। ଆପଣମାନେ ଭାବନ୍ତି ଇଗ୍ନୋର ହେଲେ ବୋଲି, ଆପଣଙ୍କ କଲ୍ ମାନେ ରିସିଭ୍ କରୁନାହାନ୍ତି କି ଆପଣ ଏତେ ସାରା ମେସେଜ ତାଙ୍କୁ ଦେଲା ପରେ ଗୋଟିଏ ମେସେଜର ରିପ୍ଲାଏ ତାଙ୍କ ପାଖରୁ ଆସୁଛି। ତ ଏମିତି ସାରା ଜିନିଷ ହୁଏ। ତ ଆପଣମାନଙ୍କୁ ମୁଁ ଏଇଠି କହି ରଖିବାକୁ ଚାହିଁବି, ଗୋଟେ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ ମୁଁ ବୁଝେଇବାକୁ ଚାହିଁବି। ଯେତେବେଳେ ରିଲେସନସିପ୍ରେ ଆପଣମାନେ ଯାଉଛନ୍ତି, ତ ସେତେବେଳେ ଆପଣ ଜାଣିଥିବା ଦରକାର ଅଛି କି ଆପଣ ଭାବନ୍ତୁ ଗୋଟେ ଆପଣଙ୍କର କିଛି ଫେଭରାଇଟ୍ ଜିନିଷ ଯେଉଁଟା ଆପଣଙ୍କୁ ବହୁତ ଭଲ ଲାଗେ, ଆଉ ଯେତେବେଳେ ସେଇଟା ଆପଣ ବେଶୀ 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 ବେଶୀ, ମୁଁ ଫେଭରାଇଟ୍ ଆଇସ୍କ୍ରିମ୍ ବିଷୟରେ ନେଇଯାଉଛି, ଆପଣଙ୍କୁ ଫେଭରାଇଟ୍ ଆଇସ୍କ୍ରିମ୍ ମାନେ ଚୋକୋରେ ହଉ କି ଆପଣଙ୍କ ଯେଉଁ ଫ୍ଲେଭରରେ ହଉ, ଯଦି ସେଇଟା ଆପଣଙ୍କୁ ଏକ୍ସେସ୍ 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 ଖାଇବାକୁ ଦିଆଯାଏ, ତ ଆପଣ ଖାଇଲା ପରେ ଆପଣ ଭାବନ୍ତୁ ଆଉ ତାପରେ ଦେଲେ ଆପଣଙ୍କର ଇଣ୍ଟରେଷ୍ଟ ଥାଏ କି ଖାଇବା ପାଇଁ? ନୁହଁ ନା। ଆପଣ ଏତେ ସାରା ଖାଇସାରିଛନ୍ତି, ତ ଆପଣ ଚାହାନ୍ତି କି ଟିକେ ରହିଯାଉ, ଟିକେ ସମୟ ରହିଯାଉ, ସୋ that କି ଆପଣଙ୍କୁ ଯେତେବେଳେ ପୁଣି ଥରେ ଇଚ୍ଛା ହେବ, ଆପଣ ତାକୁ ଭଲ ଭାବରେ ଖାଇପାରିବେ ବୋଲି। ଏକ୍ଜାକ୍ଟଲି ସେମ୍ ଜିନିଷ ହୁଏ ବି ଆମ ରିଲେସନସିପ୍ରେ। ଯେତେବେଳେ ଆପଣ ଅଧିକ ଦେଇ ଚାଲନ୍ତି, ଅଧିକ ଦେଇ ଚାଲନ୍ତି, ଅଧିକ ଦେଇ ଚାଲନ୍ତି, ତ ସାମ୍ନାବାଲାକୁ ରିପ୍ଲାଏ ଦେବା ପାଇଁ, ସାମ୍ନାବାଲାକୁ ଭାବିବା ପାଇଁ, ସାମ୍ନାବାଲାର ଏନର୍ଜିକୁ ଆପଣଙ୍କ ଏନର୍ଜି ସହିତ ବାଲାନ୍ସ ହେବା ପାଇଁ ଟାଇମ୍ ଲାଗିଯାଏ। ସୋ that କି ସେମାନେ ସେ ଜିନିଷ ଦେବା ଆଗରୁ ଆପଣ ଭାବିବା ଷ୍ଟାର୍ଟ କରିଦିଅନ୍ତି କି ଆପଣ ଇଗ୍ନୋର ହେଉଛନ୍ତି ବୋଲି। କିନ୍ତୁ ଆକ୍ଚୁଆଲ ଫ୍ୟାକ୍ଟରେ ଆପଣ ଇଗ୍ନୋର ହୋଇନଥାନ୍ତି କି ସେ ଲୋକ ଆପଣଙ୍କୁ ଇଗ୍ନୋର କରି ହିଁ ନଥାଏ। Because of ଆପଣଙ୍କର ଏତେ ସାରା ଏନର୍ଜି ଆପଣ ତାଙ୍କୁ ଦେଉଛନ୍ତି, ଏତେ ସାରା ମେସେଜ ଆପଣ ତାଙ୍କୁ ଡେଲିଭର କରୁଛନ୍ତି, ସେଥିପାଇଁ ଆପଣ ଭାବୁଛନ୍ତି ଆପଣଙ୍କୁ ସିଏ ଇଗ୍ନୋର କଲେ ବୋଲି, ବଟ୍ ଆକ୍ଚୁଆଲି ସିଏ ଆପଣଙ୍କୁ ଇଗ୍ନୋର କରିନଥାନ୍ତି। ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ ଆପଣ ବୁଝି ନେବା କଥା। ଆଣ୍ଡ ସେକେଣ୍ଡ ପଏଣ୍ଟ ହେଉଛି କି ଆପଣଙ୍କର ଆଉ ଗୋଟେ ଜିନିଷ ହୁଏ, ଯେତେବେଳେ ଆମକୁ ସାମ୍ନାବାଲା ସାଇଡ଼୍ରୁ କମ୍ ରିପ୍ଲାଏ ମିଳେ, କମ୍ ଇଏ ହୁଏ, ଯେତେବେଳେ ଆପଣ ଗୋଟେ ଫେଭରାଇଟ୍ ଜିନିଷ ଖୋଜୁଛନ୍ତି ଆଉ ଆପଣ ସେଇଟା ପାଉନାହାନ୍ତି, ତ ଆପଣ କ'ଣ କରନ୍ତି? ପୁରା ଏରିଆ ଛାନବିନ ମାରିକି ସେ ଫେଭରାଇଟ୍ ଜିନିଷ ଖୋଜିକି ବାହାର କରନ୍ତି। ଏକ୍ଜାକ୍ଟଲି ସେମ୍ ଥିଙ୍ଗ ହୁଏ ରିଲେସନସିପ୍ରେ ବି। ଯେତେବେଳେ ଆପଣ ଫିଲ୍ କଲେ କି ସାମ୍ନାବାଲା ଆପଣଙ୍କୁ ଇଗ୍ନୋର କରୁଛି, ସାମ୍ନାବାଲା ଆପଣଙ୍କୁ ମାନେ ସେଇଟା ଆପଣ ଭାବି ନେଉଛନ୍ତି ଯେ ଆପଣଙ୍କୁ ସାମ୍ନାବାଲା ଇଗ୍ନୋର କଲା ବୋଲି, ଆପଣଙ୍କ କଲ୍ର ରିପ୍ଲାଏ ଦେଲାନି, ଆପଣଙ୍କ ମେସେଜର ରିପ୍ଲାଏ ଦେଉନି। ତ ସେଇଟା ଆପଣ ଯେତେ ଭାବୁଛନ୍ତି କି ଆଉ ଆପଣ ଡରି ଯାଉଛନ୍ତି ଭିତରେ, କାଳେ ଏମିତି ହେଇକି ସେ ଆପଣଙ୍କଠୁ ଦୂରେଇ ଯିବନି ତ, କାଳେ ଆପଣଙ୍କ ରିଲେସନସିପ୍ ବ୍ରେକଅପ୍ ହେଇଯିବନି ତ। ଆଉ ସେଥିପାଇଁ ଆପଣ କ'ଣ କରନ୍ତି? ସେଇଟାର ମାତ୍ରା ଅଧିକ ଅଧିକ ବଢ଼ି ଚାଲେ କି ଆପଣ ତାକୁ ମେସେଜ ପରେ ମେସେଜ କରିବା, କଲ୍ ପରେ ରିପିଟ୍, ସେ କଲ୍ ଉଠଉନି ମାନେ ରିପିଟେଡ଼ଲି ତାକୁ କଲ୍ କରି ଚାଲିବା, ଏମିତି ସବୁ କରିବା ଷ୍ଟାର୍ଟ କରିଦିଅନ୍ତି। ମିନ୍ସ ଆପଣ ତାଙ୍କୁ ଡାଇରେକ୍ଟଲି ହଉ କି ମାଇଣ୍ଡରେ ହଉ, ଆପଣ ଚେଜିଂ କରିବା ଷ୍ଟାର୍ଟ କରିଦିଅନ୍ତି। ତ ଏଇଟା ଫିଲ୍ କରନ୍ତି, ୟୁନିଭର୍ସକୁ ସେ ମେସେଜ ଦିଅନ୍ତି କି you are incomplete, you are ମାନେ ଆପଣଙ୍କ ଭିତରେ ଲାକୁନାଜ ଅଛି, ଆପଣଙ୍କ ଭିତରେ ଆପଣ ପରଫେକ୍ଟ ନୁହନ୍ତି, ଆପଣ କମ୍ପ୍ଲିଟ୍ ନୁହନ୍ତି, ଆପଣ ଇନକମ୍ପ୍ଲିଟ୍। ଆପଣଙ୍କ ସେ ପାର୍ଟନର ମିଳିଗଲେ ଆପଣ କମ୍ପ୍ଲିଟ୍ ହେବେ, ଆପଣଙ୍କର ସେ ମିଳିଗଲେ ଆପଣ ଖୁସ୍ ରହିବେ। ସେମିତି ଆପଣ ଏନର୍ଜି ମାନେ ୟୁନିଭର୍ସକୁ ଦିଅନ୍ତି, ବଟ୍ ଆକ୍ଚୁଆଲି ଆପଣଙ୍କ ରିଏଲ୍ ପାୱାରକୁ ଆପଣ ବୁଝନ୍ତି ହିଁ ନାହିଁ। ଆଉ ମଣିଷର ସାଇକୋଲୋଜି ହିଁ ଏଇଆ, ଯେତେବେଳେ ଆପଣ ଭାବନ୍ତି କି ସିଏ ଆପଣଙ୍କୁ ଇଗ୍ନୋର କରୁଛି ଆଉ ଆପଣ ଏଫର୍ଟ ଅଧିକ ଲଗେଇବା ଷ୍ଟାର୍ଟ କରନ୍ତି, ସେତେବେଳେ ସେ ଲୋକ ଆଉ ଟିକେ, ଆଉ ଟିକେ, ଆଉ ଟିକେ ଆପଣଙ୍କୁ ଦୂରେଇକି ଯିବା ପାଇଁ ମାନେ ଚେଷ୍ଟା କରନ୍ତି। କିନ୍ତୁ ଯେତେବେଳେ ଆପଣ ଜଷ୍ଟ ଭାବନ୍ତୁ, ସେଇ ଟାଇମ୍ରେ ହିଁ ଆପଣ ଯାହା କିଛି ବି ଆପଣ କରୁଛନ୍ତି, ପ୍ଲିଜ୍ ସବୁ ଷ୍ଟପ୍ କରିଦିଅନ୍ତୁ, ସବୁ ବନ୍ଦ କରିଦିଅନ୍ତୁ। ଫୋକସ୍ ଆପଣ ଏଇ ଲୋକ ପାଇଁ ନେଇ ଆସନ୍ତୁ, ନିଜ ପାଇଁ ଆଣନ୍ତୁ, ନିଜକୁ ହିଁ ଭଲ ପାଇବା ଷ୍ଟାର୍ଟ କରିଦିଅନ୍ତୁ। ଯେତେବେଳେ ଆପଣ ନିଜକୁ ଭଲ ପାଇବା ଷ୍ଟାର୍ଟ କରିବେ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି, ଆପଣ ଜଷ୍ଟ ମାନେ ଭାବନ୍ତୁ ଥରେ, ଆପଣ ଯେତେବେଳେ ସେ ଲୋକ ଆପଣଙ୍କୁ ରିପ୍ଲାଏ କମ୍ କରୁଛି, କଲ୍ କମ୍ କରୁଛି, ଯେତେବେଳେ ଆପଣ ତାର ମେସେଜ ରିଡ୍ କରୁଛନ୍ତି, ଦେଖୁଛନ୍ତି କି ଚେକ୍ କରୁଛନ୍ତି ସେ ଅନଲାଇନ୍ ଆସିଲା କି ନାହିଁ, ସେ କାହା ସହିତ ଗପୁଛି କି ନାହିଁ, ଟ୍ରୁ କଲର୍ରେ ଚେକ୍ କରୁଛନ୍ତି କି ଏମିତି କିଛି କରୁଛନ୍ତି, ତାହେଲେ ଆପଣ ମୋତେ ଗୋଟେ କଥା କୁହନ୍ତୁ, କିଛି ମାନେ ୟାର କିଛି ଲାଭ ଅଛି କି? ଆପଣ କିଛି ଏଥିରୁ ବେନିଫିଟ୍ ମିଳିବ କି? ଯଦି ସେ ଅନଲାଇନ୍ ଆସିଲା ବି, ତ ଆପଣଙ୍କୁ କିଛି ମାନେ ସେଥିରେ ବେନିଫିଟ୍ ହେଉଛି କି? ଆପଣ ଦେଖିଲେ ସେ କାହା ସହିତ ଗପିବାର ବୋଲି, ତ ଆପଣଙ୍କୁ ସେଥିରେ କିଛି ବେନିଫିଟ୍ ହେଉଛି କି? ନୋ, କେବେ ବି ହୁଏ ନା। ଅଲ୍ଟିମେଟଲି ଆପଣ ଆପଣଙ୍କ ମାଇଣ୍ଡରେ ଆଉ ବି କିଛି ନେଗେଟିଭ୍ ମାନେ ଜିନିଷ ଆପଣଙ୍କ ମୁଣ୍ଡରେ ପୁରାନ୍ତି ଆଉ ନେଗେଟିଭ୍ ଜିନିଷକୁ ଫିଲ୍ କରନ୍ତି, ଇଏ କରନ୍ତି, ଯେଉଁଟାକି ରିଏଲିଟିରେ ଆପଣଙ୍କ ପାର୍ଟନର ଆଉ ଆପଣଙ୍କ ଭିତରେ ଆସିଯାଏ। ତ ସେଥିପାଇଁ ଆପଣ ଚିଜିଂ କରିବା ଛାଡ଼ି ଦିଅନ୍ତୁ। ବାସ୍ ଏବେ ନିଜ ଉପରେ ଫୋକସ୍ କରିବା ଷ୍ଟାର୍ଟ କରିଦିଅନ୍ତୁ କି ନିଜକୁ କେମିତି ଭଲ ପାଇବେ, ନିଜର ଫେଭରାଇଟ୍ କେମିତି ବନେଇବେ। ଆଣ୍ଡ you ମାନେ ଆପଣ ଭାବନ୍ତୁ କି ଆପଣ ପୁରା କମ୍ପ୍ଲିଟ୍, ଆପଣଙ୍କୁ କାହାର ଆବଶ୍ୟକତା ନାହିଁ ଆପଣଙ୍କୁ କମ୍ପ୍ଲିଟ୍ ହେବା ପାଇଁ। ଆପଣ ଫୁଲି କମ୍ପ୍ଲିଟ୍ ଅଛନ୍ତି, ଆପଣ ଖୁସ୍ ଅଛନ୍ତି, ଆପଣ ହାଇ ଭାଇବ୍ରେସନରେ ରୁହନ୍ତୁ, ଆପଣ ନିଜର ଭାଇବ୍ରେସନକୁ ଲେଭେଲ୍ ହାଇ କରନ୍ତୁ। ଆଉ ଯେତେବେଳେ ଆପଣ ସବୁ ଜିନିଷ ବନ୍ଦ କରିଦେବେ, ତାକୁ ମେସେଜ କରିବା, କଲ୍ କରିବା, ମାନେ ସବୁ ଜିନିଷ, ଏଇଟା ହ୍ୟୁମାନ୍ ଟେଣ୍ଡେନ୍ସି। ଆପଣ ଭାବୁଛନ୍ତି କି ସିଏ ଆପଣଙ୍କୁ ଭୁଲିଯିବ ଏମିତି କଲେ, କିନ୍ତୁ ଆକ୍ଚୁଆଲି ସେମିତି ହୁଏନି। ସିଏ ଅଟୋମେଟିକାଲି ଆପଣଙ୍କ କଥା ଅଧିକ ଭାବିବା ଷ୍ଟାର୍ଟ କରିଦିଏ ଯେ ଆପଣ ତାକୁ ଏତେ ପାଗଳଙ୍କ ଭଳିଆ ଭଲ ପାଉଥିଲେ, ଆପଣ ତାଙ୍କୁ ଏତେ ମେସେଜ କରୁଥିଲେ, ଏତେ କଲ୍ କରୁଥିଲେ, କେମିତି ଆପଣ ଏମିତି ତାଙ୍କୁ ମେସେଜ ନ କରି ରହିଯାଉଛନ୍ତି, କେମିତି ଆପଣ ତାଙ୍କ ସହିତ କଥା ନ ହେଇ ରହିଯାଉଛନ୍ତି, କେମିତି ଆପଣ ତାଙ୍କୁ ମାନେ ଭୁଲି ଯାଇପାରିବେ? ତ ହ୍ୟୁମାନ୍ ଟେଣ୍ଡେନ୍ସି ସେମ୍ ଜିନିଷ ତାଙ୍କ ଉପରେ ବି ଲାଗୁ ହେଇଯାଏ। ତ ସିଏ ଆପଣଙ୍କୁ ଯେତେବେଳେ ଆପଣ ଷ୍ଟପ୍ ହେଇଯିବେ, ତ ସିଏ ଆପଣଙ୍କୁ ଚିଟ୍ କରିବାକୁ ଷ୍ଟାର୍ଟ କରିଦେବେ, ସିଏ ଆପଣଙ୍କ ଆଡ଼କୁ ଆସିବା ଷ୍ଟାର୍ଟ କରିଦେବେ। ତ ଏମିତି ହିଁ ହୁଏ ସବୁ ଜିନିଷ। ତେଣୁ କରିକି ମୁଁ ଆପଣମାନଙ୍କୁ କହିବି, ପ୍ଲିଜ୍ ଆପଣମାନେ ନିଜକୁ ବହୁତ ଭଲ ପାଆନ୍ତୁ ଆଣ୍ଡ ନିଜେ ଆପଣ ନିଜେ ହିଁ କମ୍ପ୍ଲିଟ୍। ଆପଣଙ୍କୁ କାହାର ଆବଶ୍ୟକତା ନାହିଁ ଆପଣ କମ୍ପ୍ଲିଟ୍ ହେବା ପାଇଁ। ଆପଣ ଫୁଲି କମ୍ପ୍ଲିଟ୍, ଆପଣ ବ୍ୟୁଟିଫୁଲ୍, ଆପଣ ସ୍ପେଶିଆଲ, ଆପଣ ଭ୍ୟାଲୁଏବଲ୍। ତ ଏଇଟା ଆପଣ କିଛି ଟାଇମ୍ ଦେଲେ ବି ଆପଣଙ୍କ ପାର୍ଟନର ରିଏଲାଇଜ୍ କରିପାରିବ, ୟେସ୍, you are valuable ବୋଲି। ତ ସେ କିଛି ଭାବିବେ, ସେ କିଛି ଜାଣିବେ, ସୋ that କି ସେ ଆପଣଙ୍କ ପାଖକୁ ଆସିବା କଥା ଭାବିବେ। ଆଉ ଗୋଟେ କଥା ବି ମୁଁ ଏଇଠି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ ଆପଣ ଭଲ ପାଉଛନ୍ତି କି ଭଲ ପାଇବା ଦଉଛନ୍ତି, ତ ବହୁତ ଅଧିକ ସବୁବେଳେ ସବୁବେଳେ ପ୍ରୋବ୍ଲେମର କାରଣ ବନିଥାଏ। ସେଥିପାଇଁ ବହୁତ ଅଧିକ କିଛି ଆବଶ୍ୟକତା ନାହିଁ। ବହୁତ ଅଧିକ ଯଦି ଦେବାର ଅଛି, ତାହେଲେ ଏଇ ଲୋକଟାକୁ ଦିଅନ୍ତୁ, ନିଜକୁ ଦିଅନ୍ତୁ, ନିଜ ପାଇଁ ଟାଇମ୍ ବାହାର କରନ୍ତୁ ଆଉ ନିଜକୁ ବହୁତ ସାରା ଭଲ ପାଆନ୍ତୁ। ତ ଆଜି ପାଇଁ ତ ଏତିକି। ହଁ, ଲାଷ୍ଟରେ କ'ଣ କରିବେ? ୟେସ୍, ନିଜର ବହୁତ ସାରା ଯତ୍ନ ନେବେ, ନିଜକୁ ବହୁତ ସାରା ଭଲ ପାଇବେ। ଆଉ ଯେତେବେଳେ ନିଜକୁ ଏତେ ସାରା ଭଲ ପାଇବେ, ତ ବହୁତ ସାରା ଭଲ ପାଇବା ବି ଆପଣ ଆଟ୍ରାକ୍ଟ କରିବେ। ନମସ୍କାର।